କରୁଣାକର ରାଉତ, ପାରକିଣା ରାଉତ ସାହି। ମୋ ସ୍ତ୍ରୀର ପେଟ ଯନ୍ତ୍ରଣା ପରେ ଜଣା ପଡ଼ିଲାନି। ଏମ୍ସ ଗଲୁ, ସେଠି ବି ଧରା ପଡ଼ିଲାନି। ସମ୍ ଅଲ୍ଟିମେଟ୍ ଯେତେବେଳେ ଗଲୁ, ସେଠି ଇଣ୍ଡୋସ୍କୋପ୍ ଅଲ୍ଟ୍ରାସାଉଣ୍ଡ କଲା ପରେ ସେ କହିଲେ ଯେ ଟ୍ୟୁମର୍ ହେଇଛି। ସେଇ କହିଲେ ଯେ ଏଇଟା ଆଉ ଥରେ ଔଷଧ ଦେଲେ, ଔଷଧ ପରେ ନ କମିଲାରୁ କହିଲେ ସର୍ଜରୀ କରାହେବ। ସେ ଅପରେସନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କରାହେବ। ହଁ, ଆମ ଭଳି ଚାଷୀ ଲୋକଙ୍କୁ ସରକାର ସହଯୋଗ କରିଥିବାରୁ ଧନ୍ୟବାଦ ସରକାରକୁ।
ମୁକ୍ତା ରାଉତ, ପାରକଣା ରାଉତ ସାହି। ପେଟ ଯନ୍ତ୍ରଣା ହେଇ ନିଆଁ ବାହାରି, ତାପରେ ଏଠୁ ଗଲୁ ପୁରୀ, ମନା କଲେ, ସାକ୍ଷୀଗୋପାଳ ମନା କଲେ। ତାପରେ ହେଇକି ଏମ୍ସରୁ ସମରେ ବାହାରିଲା। ବାହାରିବାରୁ ତାପରେ କହିଲେ ଟ୍ୟୁମର୍ ହେଇଛି। ମେଡ଼ିସିନ ଖାଇଲି, କମିଲାନି। ତାପରେ ସେ ଅପରେସନ୍ ପାଇଁ କହିଲେ। ଆଉ ଆମେ ତ ଗରିବ ଲୋକ, ଯେତେ ଯାହା ପଇସା ଖର୍ଚ୍ଚ କଲୁ ଅଣ୍ଟିଲାନି। ତାପରେ ଏ ସ୍ୱାସ୍ଥ୍ୟ କାର୍ଡ଼, ବୀମା କାର୍ଡ଼ରେ ଅପରେସନ୍ କଲୁ। ସରକାରକୁ ଧନ୍ୟ ଧନ୍ୟବାଦ, ନମସ୍କାର।